ମୁଁ ପୂଜକ। ଆଉ ଆମ ବାପା ଅଜା ଅମଳରୁ ଆମର ପୂଜା କରି ଆସୁଛୁ। ବିଗତ ଦିନରେ ମୁଁ ଆସୁଛି ପୂଜା କରିବାକୁ, ବାପା ବି ଆସୁଛନ୍ତି। ଆଉ ଶୀତ ଦିନେ ପର୍ଯ୍ୟଟକଙ୍କର ଭିଡ଼ ରହୁଛି ମା ଗୋଜବାୟାଣୀଙ୍କ ପୀଠରେ। ଆଉ ମନ୍ଦିର ପ୍ରତ୍ୟେକ ଦିନ ସକାଳ 4:30ରୁ ମନ୍ଦିର ଖୋଲା ହେଉଛି। ମାଆଙ୍କର ନୀତିକାନ୍ତି ଆରମ୍ଭ ହେଉଛି 5ଟାରୁ, ସକାଳ ଭୋର 5ଟାରୁ ମାଆଙ୍କର ନୀତିକାନ୍ତି ଆରମ୍ଭ ହେଉଛି। ମାଆଙ୍କର ପହଡ଼ ପୀଠରେ ପହଡ଼ ପଡ଼ୁଛି ସନ୍ଧ୍ୟା ଅସ୍ତ ପରେ, ସୂର୍ଯ୍ୟ ଅସ୍ତ ପରେ ଯାଇ ପହଡ଼ ପଡ଼ୁଛି। ଆଉ ମାଆଙ୍କ ପାଖରେ ମାଛ ଭୋଗ ହେଉଛି ଆଉ ଚୁଙ୍ଗୁଡ଼ି ଭୋଗ ହେଉଛି। ଆମିଷ ଉପରେ ଏଇ ଦୁଇ ପ୍ରକାର ଜିନିଷ ଭୋଗ ହେଉଛି। ଆଉ ଯେମିତି ଆମର ମାଂସ ଫାଂସ ହେଲା କି ଅଣ୍ଡା ଫଣ୍ଡା ହେଲା, ଏଗୁଡ଼ା କିଛି ଆମର ଭୋଗ ଲାଗେ ନାହିଁ। କେବଳ ମାଛ ଚୁଙ୍ଗୁଡ଼ି ଭୋଗ ଲାଗେ। ଆଉ ମାଆଙ୍କର ଡେଲି ଭୋଗ ହେଉଛି, ନୀତି ଭୋଗ ହେଉଛି କ୍ଷୀରି। ଆଉ ମାଆଙ୍କ ନୀତି ଭୋଗ କ୍ଷୀରି ଭୋଗ ପୂଜା ହୁଏ। ମାଆଙ୍କ ପୀଠରେ ଝାମୁ ଯାତ୍ରା ବି ହୁଏ। ଏପ୍ରିଲ ମାସ ପଣା ସଂକ୍ରାନ୍ତି ଦିନ ମାଆଙ୍କ ପୀଠରେ ଝାମୁ ଯାତ୍ରା ହୁଏ। ମାଆଙ୍କର ରାଉଳ ସେବାୟତ ଅଛନ୍ତି, ଝାମୁ ଘଣ୍ଟ କରନ୍ତି। ଏମିତି ମାଆଙ୍କ ପାଖରେ କାର୍ତ୍ତିକ ମାସରେ ରାହାସ ବି ହୁଏ, ଶରତ ରାସ ଯାହାକୁ କୁହନ୍ତି, ରାହାସ ମାଆଙ୍କ ପାଖରେ ବି ହୁଏ।
ମାଙ୍କର ଶ୍ଲୋକ ଟିକେ।
ନାଇଁ, ଆମେ ଶ୍ଲୋକ କହିବୁନି।
ପରିଚୟ ଦେବେ।
ଆଜ୍ଞା, ମୁଁ ଶ୍ରୀ ଅମୂଲ୍ୟ କୁମାର ସାହୁ। ଏଇ ବାଘଡ଼ିଆ ଗାଁର ନିବାସୀ। ମୁଁ ମା ଗୋଜବାୟାଣୀଙ୍କ ପୀଠରେ ଜଣେ ନିଯୁକ୍ତିପ୍ରାପ୍ତ କର୍ମଚାରୀ ଭାବେ ଅଛି। ଆମର ମାଆଙ୍କର ସକାଳ 5ଟାରେ ମନ୍ଦିର ଦ୍ୱାର ଖୋଲାଯାଏ ଏବଂ ସକାଳ ଧୂପ ହୁଏ। 12ଟା ବେଳେ ମାଆଙ୍କର କ୍ଷୀରି ଭୋଗ, ଯେଉଁଟା ଆମର ନିତ୍ୟାନି ଭୋଗ କୁହାଯାଏ, ସେଇଟା ହୁଏ। ସନ୍ଧ୍ୟା ସମୟରେ ଆଳତି ହୁଏ। ସନ୍ଧ୍ୟା ପରେ ଆମର ମନ୍ଦିର ପ୍ରାଙ୍ଗଣ ବନ୍ଦ ରହେ। ଏଠାରେ କୌଣସି ଲାଇଟ୍ ବି ଜଳେ ନାହିଁ।
ଆପଣଙ୍କର ଯେହେତୁ ଅଫିସ୍ ଚାର୍ଜର ଅଛନ୍ତି, ଏଣ୍ଡାମେଣ୍ଟ ଚାର୍ଜର ଅଛନ୍ତି, ବର୍ତ୍ତମାନ ଯେଉଁ ଭକ୍ତ ସମାଗମ ବା ପିକନିକ୍ ସମୟ, ଭୋଜିର ସମୟ ସମାଗମ ଏଇଠି ହେଉଛି, କେମିତି କ'ଣ ଶୃଙ୍ଖଳିତ ହିସାବରେ?
ହଁ, ଏଠି ଭଲ ଶୃଙ୍ଖଳିତ ଭାବରେ ଅଛି। କିନ୍ତୁ ଆମର ଏ ଯେଉଁ ବର୍ତ୍ତମାନ ଏ ପିକନିକ୍ର ସମୟ ଚାଲି ଆସିଛି, ଏଥିପାଇଁ ଆମର ପ୍ରଶାସନକୁ ଆମେ ଟିକେ ନିବେଦନ କରୁଛୁ, ଏଠି ଆସି ତଦାରଖ କଲେ ଭଲ ହୁଅନ୍ତା। କିନ୍ତୁ ଆମର ପ୍ରଶାସନ ବର୍ତ୍ତମାନ ଏ ଜାଗାକୁ ଆସି କିଛି ମାନେ ଯାହା ଆମର ଗ୍ରାମ କମିଟିର ତତ୍ତ୍ୱାବଧାନରେ ଚାଲିଛି ଏବଂ ଭଲ ଶୃଙ୍ଖଳିତ ଭାବରେ ଚାଲିଛି ଏଠି। ଆଶା କରୁଛୁ।